ମହିଳାଙ୍କ ବିକାଶର ଡେଣା କାଟି ଦେଇଛି ବିଜେପି। ଉଦ୍ୟୋଗୀ ହେବାର ରାସ୍ତା ବନ୍ଦ କରିଛି ବିଜେପି। ସଶକ୍ତିକରଣ ନାଁରେ ମାଙ୍କୁ ଛେଳି ଚରାଳି ସଜାଇଛି ବିଜେପି।
କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ମ୍ୟାଡାମ, ଇଏ ତାହେଲେ ଆପଣ କରିଥିବା ମହିଳା ବିକାଶର ଗାଥା। ସତରେ ଏମାନଙ୍କ ମୁହଁକୁ ଲାଜ ସରମ ନାହିଁ। ଯେଉଁ ରାଜ୍ୟର ମହିଳା ସ୍ୱାବଲମ୍ବୀ ହୋଇ ବିଦେଶ ଯାତ୍ରା କରୁଥିଲେ, ଆଜି ସେହି ମା ମାନେ ବିଜେପିର ଅଯୋଗ୍ୟପଣ ପାଇଁ ଛେଳି ଚରାଳିର ଆଖ୍ୟା ପାଉଛନ୍ତି। ସୁଭଦ୍ରାରେ ମାସକୁ 833 ଟଙ୍କା ଦେଇ କୋଟିପତିର ସ୍ୱପ୍ନ ଦେଖାଉଥିବା ଏ ନିର୍ଲଜ ସରକାର ଏବେ ଛେଳି ବେପାର ବି କରିବା ଆରମ୍ଭ କଲାଣି। ବାରେ ମୋହନ ସରକାର ବାহ! ଧନ୍ୟତମ ଛେଳି ଯୋଜନା ଆଉ ଧନ୍ୟତମ ମହିଳା ବିକାଶ।